ଚାରି ଭାଇ କିଛି ଦିନ ଏକତ୍ରିତ ରହିଲେ, ତାପରେ ଭିନ୍ନ ହେଲେ। ତାଙ୍କର ଗୋଟେ ବିଲେଇ ଥିଲା କୋଠରେ। ଏ ବିଲେଇକି ବାଣ୍ଟିବ କେମିତି? ଜମି ବାଡ଼ି ଘରଦ୍ୱାର ଛେଳି ମେଣ୍ଢା ଗୋରୁ ଗାଈ ସବୁ ବାଣ୍ଟ ହେଲା, କଂସା ଥାଳି ପିତ୍ତଳ ଯାହା ଥିଲା। ବିଲେଇଟା ବାଣ୍ଟି ପାରିବି କି? କାଟିକି କରି ନେବେ?
ମାସ କରିନେବେ।
ନାଇଁ, ବିଲେଇଟା ବାଣ୍ଟିବ କେମିତି? ଭଲ ଲାଗିଲେ ବିଲେଇ ବାହାରିବ, ଭଦ୍ର ଲୋକ ବିଲେଇ କାଟି ବାଣ୍ଟିବ, ଏମିତି ବୁଲୁଛି ବୁଲୁଛି, କ'ଣ ହେବ ନା? ଡାହାଣ ପଟ ଆଗ ଗୋଡ଼ ବଡ଼ ଭାଇର, ନା ତା ଡାହାଣ ଗୋଡ଼ ପଛ ଗୋଡ଼ ତା ତଳି ଭାଇର, 2 ନମ୍ବର ଭାଇର, 3 ନମ୍ବର ଭାଇର ଆଗ ବାଁ ଗୋଡ଼, 4 ନମ୍ବର ପଛ ବାଁ ଗୋଡ଼। ବିଲେଇ ତାର ବୁଲେ ବୁଲୁଛି, ଆଉ କ'ଣ, ଗୋଡ଼ ବାଟ ହେଇଗଲା, ଗୋଡ଼ ବାଟ ହେଇଗଲା। ବିଲେଇ ବୋଲି ତମ ଘରେ କ୍ଷୀର ପିଇ ଦେଇଛି, ତେମେ ବାଡ଼େଇ ଦେଇଛ, ଆଗ ବାଁ ଗୋଡ଼ଟି ଭାଙ୍ଗି ଦେଇଛି। ଗୋଟେ ଛୋଟିଆ ମିଆଁ ମାହି ଏମିତି ଆଇଲା, ବାଡ଼େଇ ଭାଙ୍ଗି ଦେଇଛି। ଆଉ ଇଏ ତିନି ଭାଇ ଦେଖିଲେ, କହିଲେ ରେ ନିଧିଆ, ତୋ ଗୋଡ଼ ଭାଙ୍ଗିଛି ରେ। ନା, ମୋ ଗୋଡ଼ କ'ଣ ଭାଙ୍ଗିଲା? ନା, ତୋ ଆଗ ବିଲେଇ ଗୋଡ଼ ଭାଙ୍ଗିଛି, ତୁ ତାକୁ ଡାକ, ପଶୁ ଡାକ୍ତର ଡାକ, ତା ଟ୍ରିଟମେଣ୍ଟ କର। ହଉ, ଡାକିଦେଲା ପଶୁ ଡାକ୍ତର। ସିଏ ସେଠୁ କ'ଣ ହେଲା, କାଠ ବାଉଁଶ ଦେଇକି ଗଛ କନା ବାନ୍ଧିଦେଲା। ବିଲେଇ ତ ନିଆଁ କତିରେ ଶୁଏ, ଗୋଟେ ଚୁଲି ମୁଣ୍ଡରେ ଶୋଇଥିଲା, ଏ ଗଛ କନା ଲାଗିଲା ନିଆଁ। ପାଖରେ ଆଖୁ କିଆରି ଥିଲା, ସେ ଆଖୁ କିଆରିରେ ସେ ପଶିଗଲା ବିଲେଇ, ଆଖୁ କ୍ଷେତ ଜଳିଗଲା। ବର୍ତ୍ତମାନ ଆଖୁ ଚାଷୀକି ଦବ କିଏ? ଏ ରାଜା ବିକ୍ରମାଦିତ୍ୟ +2ରେ ପାଠ ପଢ଼ୁଛନ୍ତି ଛୁଆ, ଯେଉଁମାନେ ଓଡ଼ିଆ ପଢ଼ୁଛନ୍ତି ଦେଖିବ ତାଙ୍କ ଲେଖା ଅଛି ତିନି ଭାଇ ଦେବେ, କାରଣ ଏ ଛୋଟା ପଡ଼ିଥିଲା, ଏ ତିନିଟା ଗୋଡ଼ ତାକୁ ନେଇଛନ୍ତି ସେଠି ଆଖୁ କିଆରିକି।
ତିନି ଭାଇ ଦେବେ।
ରାଜା ବିକ୍ରମାଦିତ୍ୟ ନ୍ୟାୟ ତେମେ ତାକୁ କାଢ଼ିପାରିବନି। ଓଡ଼ିଆ ଯିଏ ପଢ଼ୁଛନ୍ତି ପାଠ +2, ତାଙ୍କରି ବହି ମୁଁ କଟକ ଯାଇଥିଲି, ସେ ଦେଇଥିଲେ।